ଘନ କୁହୁଡ଼ି, ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ପ୍ରବଳ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଜାତୀୟ ରାଜପଥରେ ଦୃଶ୍ୟମାନ କ୍ଷମତା 50 ମିଟରକୁ ହ୍ରାସ ପାଇଛି। ଗାଡ଼ିଗୁଡ଼ିକ ଧୀରେ ଧୀରେ ଯାଆସ କରୁଛନ୍ତି ଏବଂ ଲାଇଟ୍ ଲଗାଇ ଗାଡ଼ିଗୁଡ଼ିକ ଯାଆସ ମଧ୍ୟ କରୁଛନ୍ତି। ତେଣୁ ଯେହେତୁ ଅଳ୍ପ ଦୂରତା ପର୍ଯ୍ୟନ୍ତ ଦୃଶ୍ୟମାନ କ୍ଷମତା ରହିଛି, ଅର୍ଥ ଦୁର୍ଘଟଣାର ଅନେକ ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ମଧ୍ୟ ଅଧିକ ସତର୍କତାମୂଳକ ଭାବରେ ଗାଡ଼ି ଚଲାଇବା ପାଇଁ ମଧ୍ୟ ପାଣିପାଗ ବିଭାଗକୁ କୁହାଯାଇଛି। ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି ଆମ ସହିତ। ଦେବାଶିଷ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ହଠାତ୍ ଭୁବନେଶ୍ୱରରେ ଏତେ ପରିମାଣର କୁହୁଡ଼ି ହେଲା, ତ ପାଣିପାଗ ବିଭାଗ କ'ଣ କହୁଛି?
ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ପାଗରେ ଗୋଟେ ମିଶ୍ରିତ ପାଗ ଦେଖିବାକୁ ମିଳୁଛି। ଦିନରେ ଖରାର ତାପମାତ୍ରା ବଢ଼ୁଛି ଏବଂ ରାତିରେ ହାଲୁକା ଶୀତ ହେଉଛି ଏବଂ ଭୋରୁ ଭୋରୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକରେ ଏବେ ଘନ କୁହୁଡ଼ିର ମାତ୍ରାଟା ଅଧିକ ଦେଖିବାକୁ ମିଳୁଛି ଏବଂ ଆଜି ସର୍ବାଧିକ ମାତ୍ରାରେ କୁହୁଡ଼ି ହେଇଥିବାର ନଜର ଆସିଛି। ଦୃଶ୍ୟମାନ କ୍ଷମତା ଯେଉଁ ରହିଛି 50 ମିଟରକୁ ହ୍ରାସ ପାଇଛି, ଯାହାଫଳରେ ଯେଉଁ ସକାଳୁ ସକାଳୁ ଯେଉଁ ଗାଡ଼ି ଚଳାଚଳ କରୁଥିଲା, ଯେଉଁ ମାଲବାହୀ ଟ୍ରକ୍ ଚଳାଚଳ କରୁଥିଲା ଏବଂ ଯେଉଁ ଅନ୍ୟ ଗାଡ଼ି ଗୁଡ଼ିକ ସବୁ ଚଳାଚଳ କରୁଥିଲା, ସେ ସବୁ ଯେତେବେଳେ ଗାଡ଼ି ଚଳାଚଳ କରୁଥିଲା ତ ସେତେବେଳେ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବଂ ବର୍ତ୍ତମାନ ସମୟରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି ଏବଂ ଟିକେ ଦୃଶ୍ୟମାନ କ୍ଷମତା ବୃଦ୍ଧି ପାଇଛି ଏବଂ ଗାଡ଼ି ଚଳାଚଳ କହିପାରିବା ଆମେ ଗୋଟେ ପ୍ରକାର ସ୍ୱାଭାବିକ ହୋଇଛି। ନହେଲେ ସକାଳେ ଯେଉଁଭଳି ଭାବରେ ଦୃଶ୍ୟମାନ କ୍ଷମତା ହ୍ରାସ ପାଇଥିଲା, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଥିଲା। ଲାଇଟ୍ ଲଗାଇବା ପରେ ମଧ୍ୟ ଯେଉଁ ଆଗାମୀ 50 ମିଟର ପର୍ଯ୍ୟନ୍ତ ରାସ୍ତାର ଦୃଶ୍ୟମାନ ହେଉନଥିଲା। ହଠାତ୍ ପାଗରେ ଏମିତି ଏକ ପରିବର୍ତ୍ତନକୁ କେଉଁଠି ନା କେଉଁଠି ଲୋକମାନେ ଗ୍ରହଣ କରିପାରିନଥିଲେ, କାହିଁକିନା ଯେତେବେଳେ ଶୀତ କମିଥିଲା ତାପରେ କୁହୁଡ଼ିର ମାତ୍ରା ମଧ୍ୟ କମିଛି। ଏବେ ଫେବୃଆରୀ, ମିଡ୍ ଫେବୃଆରୀ ହୋଇସାରିଲାଣି, କିନ୍ତୁ ଏହି ସମୟରେ କୁହୁଡ଼ିଟା ହଠାତ୍ ହେବା ଗୋଟେ ପ୍ରକାର ଅସ୍ୱାଭାବିକ ସ୍ଥିତି ସୃଷ୍ଟି କରୁଛି ଏବଂ ପାଣିପାଗରେ ଯେଉଁ ବିଲକ୍ଷଣ ଦେଖାଯାଉଛି ତାହା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି। ଆମେ କହିପାରିବା ଆଜି ସକାଳେ ବିଶେଷ କରି ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ ଏହିସବୁ ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ଏବଂ ଯେଉଁ ଦୃଶ୍ୟମାନ କ୍ଷମତା ସବୁଠାରୁ 50 ମିଟର ପାଖାପାଖି ହ୍ରାସ ପାଇଛି ବୋଲି କୁହାଯାଉଛି, କାହିଁକିନା ଆଜି ଯେତେବେଳେ ଦେଖନ୍ତୁ ଗୋଟେ ପଟେ ଏବେ ଦିନରେ ଖରା ବଢ଼ୁଛି, ରାତିରେ ହାଲୁକା ଶୀତ ଅନୁଭବ ହେଉଛି ଏବଂ ଏମିତି କୁହୁଡ଼ି ରହୁଛି। ତ ଏଇ ବର୍ଷ ସବୁଠାରୁ ଅଧିକ ଶୀତ ମଧ୍ୟ ଆମେ ଦେଖିଛେ ଅନୁଭବ ହୋଇଛି। ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଏଥର ଶୀତଟା ବହୁତ ସମୟ ଧରି କଣ୍ଟିନ୍ୟୁ କରିଛି। ଆଉ ଏଇ ସମୟରେ ଯେତେବେଳେ କୁହୁଡ଼ି ଏଇଭଳି ଭାବରେ ହେଉଛି ତ କେଉଁଠି ନା କେଉଁଠି ଯେଉଁ ପାଣିପାଗର ବିଲକ୍ଷଣଟା ପରିଲକ୍ଷିତ ହେଉଛି ଏବଂ ଗୋଟେ ଅସ୍ୱାଭାବିକ ସ୍ଥିତି ମଧ୍ୟ ଗୋଟେ ପ୍ରକାର ସୃଷ୍ଟି ହେଉଛି ବୋଲି କହିପାରିବା। ଆଉ ଏବେ ଯେଉଁ କୁହୁଡ଼ି ହେଉଛି, ଯେହେତୁ ଏହା ମାନେ ଗୋଟେ ଅନପ୍ରେଡିକ୍ଟେବୁଲ୍ ହେଉଛି, ତେଣୁ କେଉଁଠି ନା କେଉଁଠି ଗାଡ଼ି ଚାଳକମାନଙ୍କ ପାଇଁ ଏହା ନିହାତି ଭାବରେ ଅସୁବିଧା ସୃଷ୍ଟି କରୁଛି। ବିଶେଷ କରି ଯେଉଁ ମାଲବାହୀ ଟ୍ରକ୍ ଗୁଡ଼ିକ ସକାଳୁ ଯାତାୟାତ କରନ୍ତି ଏବଂ ଯେଉଁ ବସ୍ ଗୁଡ଼ିକ ଯାତାୟାତ କରନ୍ତି ଏବଂ ଦୁଇ ଚକିଆ ଗାଡ଼ି କଥା ମଧ୍ୟ ଆମେ କହିପାରିବା, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା କଡ଼ରେ ଗାଡ଼ିକୁ ସାଇଡ଼୍ କରି ପାର୍କିଂ ରହୁଛନ୍ତି ଏବଂ କୁହୁଡ଼ି କମିବା ପରେ ହିଁ ନିଜେ ନିଜର ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରୁଛନ୍ତି, କାହିଁକିନା କୁହୁଡ଼ିରେ ଆମେ ଦେଖିଛେ ଅନେକ ସମୟରେ ଦୁର୍ଘଟଣା ହେବାର ଆଶଙ୍କା ମଧ୍ୟ ରହିଛି ଏବଂ ଦୁର୍ଘଟଣାକୁ ମଧ୍ୟ କୁହୁଡ଼ି ଯୋଗୁଁ ହୋଇଥାଏ, ଯେହେତୁ ଦେଖାଯାଇନଥାଏ, ଯେହେତୁ ଆଗରେ ଗାଡ଼ି ଯାଉଥିବା କି ଯେତେବେଳେ ଦୃଶ୍ୟମାନ କ୍ଷମତା ହ୍ରାସ ପାଇଥାଏ ତ ସେତେବେଳେ କେଉଁଠି ନା କେଉଁଠି ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ତେଣୁ ଏ କ୍ଷେତ୍ରରେ କୁହୁଡ଼ି ଯୋଗୁଁ ବର୍ତ୍ତମାନ ଆପଣ ଦେଖିବେ ଭୁବନେଶ୍ୱରରେ ଗାଡ଼ି ଚଳାଚଳ ମଧ୍ୟ କମ୍ ଅଛି। ମାନେ ଯେତେବେଳେ ଏଇ ସମୟ ବେଳୁ।
ନିଶ୍ଚିତ ଭାବରେ ଆମେ କହିପାରିବା ଦେବାଶିଷ ଯେ କୁହୁଡ଼ି ଯୋଗୁଁ ଆମ ସତର୍କତାମୂଳକ ଭାବରେ ଗାଡ଼ି ଚଲାଇବା ନିହାତି ଆବଶ୍ୟକ ପଡ଼ୁଛି, କାରଣ ଯେଉଁଭଳି ଭାବରେ ଦୃଶ୍ୟମାନ କ୍ଷମତା କମିଯାଇଛି ଏବଂ ଅଳ୍ପ ଦୂର ପର୍ଯ୍ୟନ୍ତ ଦେଖି ହେଉଛି। ତେଣୁ କୁହୁଡ଼ି ସମୟରେ ମଧ୍ୟ ପାଣିପାଗ ବିଭାଗ କହିଛି ସତର୍କତାମୂଳକ ଭାବରେ ଗାଡ଼ି ଚଲାଇବା ଆବଶ୍ୟକ ପଡ଼ୁଛି। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ।